ଭାବରେ ରାଜ୍ୟ ରିଲିଫ କମିଶନର ପୂର୍ବରୁ ଇଏ ଯେତେବେଳେ ବନ୍ୟାର ଗୋଟେ ଆଶଙ୍କା ଦେଖାଦେଲା, ସେ ଆଶଙ୍କାକୁ ଭାବି ବା ଆଶଙ୍କାକୁ ନେଇକରି ଯେଉଁପରି ଭାବରେ ଜିଲ୍ଲାପାଳମାନଙ୍କୁ, 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଥିଲା, କଟକର ଜିଲ୍ଲାପାଳଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନକୁ ଆଲର୍ଟ କରାଯାଇଥିଲା। ଏବଂ ସେଇ ଅନୁଯାୟୀ ଯେତେବେଳେ ଆମେ ଦେଖିଲେ କ୍ରମାଗତ ଭାବରେ ମହାନଦୀ ଏବଂ ତାର ଉପନଦୀ କାଠଯୋଡ଼ିରେ ଜଳସ୍ତର ବଢ଼ିବାକୁ ଲାଗିଲା, କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲା ନଦୀକୂଳିଆ ଅଞ୍ଚଳର ଲୋକମାନଙ୍କୁ କିପରି ଭାବରେ ତୁରନ୍ତ ଥଇଥାନ କରାଯିବ, ତୁରନ୍ତ ସେମାନଙ୍କୁ ବିସ୍ଥାପିତ କରାଯିବ, ତୁରନ୍ତ ସେମାନଙ୍କୁ ରେସ୍କ୍ୟୁ ସେଣ୍ଟରକୁ ଅଣାଯିବ। ଆମେ ଅଛୁ କାଠଯୋଡ଼ି ବିହାର ବସ୍ତିରେ, ଯେଉଁ ବସ୍ତି ଲାଗି ରହିଛି ସିଡିଏକୁ ଲାଗି ରହିଛି ଏବଂ ଇଏ ହେଉଛି କାଠଯୋଡ଼ି ନଦୀକୁ ଲାଗି ରହିଥିବା ତଳି ଅଞ୍ଚଳର ଲୋକମାନେ, ବସ୍ତି ଅଞ୍ଚଳ ଲୋକମାନେ। କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି କେଉଁପରି ଭାବରେ ଏମାନେ ସମସ୍ତେ ବର୍ତ୍ତମାନ ଏଠି ପାଖାପାଖି 10ରୁ 15 ପରିବାର ଏମାନେ କାଠଯୋଡ଼ି ବସ୍ତିର ଅପୋଜିଟ୍ ସାଇଡ଼୍ରେ ଯେଉଁ ସିଡିଏକୁ ଯେଉଁ 7 ନମ୍ବରକୁ ଯେଉଁ ରାସ୍ତାଟି ଅଛି, ସେ ରାସ୍ତାର ସାଇଡ଼୍ରେ ଏମାନେ ଅଛନ୍ତି। ଯଦିଓ ସହରାଞ୍ଚଳରେ ରହୁଥିବା ବସ୍ତି ଅଞ୍ଚଳର ଲୋକ, ନଦୀକୂଳର ଲୋକ, ସେମାନଙ୍କୁ କୁହାଯାଇଥିଲା ଯେ ସେମାନଙ୍କୁ ସେଠୁ ଉଦ୍ଧାର କରାଯିବା ପରେ ରେସ୍କ୍ୟୁ ସେଣ୍ଟରରେ ରହିବା ପାଇଁ। ଏମାନେ ସମ୍ଭବତଃ ତାଙ୍କର ଆସବାବପତ୍ର ଥିବା କାରଣରୁ ସେମାନେ ଏଠି ରହିଛନ୍ତି। ଏଠି ତାଙ୍କୁ ଖାଦ୍ୟ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ଖାଦ୍ୟ ଦିଆଯାଉଛି, କିନ୍ତୁ ଏମାନଙ୍କୁ କୁହାଯାଇଛି ଯେ ଏମାନେ ତୁରନ୍ତ ଚାଲିଯିବେ ରେସ୍କ୍ୟୁ ସେଣ୍ଟରକୁ। ରେସ୍କ୍ୟୁ ସେଣ୍ଟର କରାଯାଇଛି, ସିଡିଏ ଡିଏଭି ସ୍କୁଲରେ କରାଯାଇଛି। ସେଠି ମଧ୍ୟ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା କରାଯାଇଛି, ଯେଉଁଠିକି ସିଡିଏ ଡିଏଭି ସ୍କୁଲରେ ଏଇ ବନ୍ୟା ପ୍ରପୀଡ଼ିତ ମାନେ ରହିବେ। ମୁଁ ସିଧାସଳଖ ଯୋଡ଼ୁଛି ଏଇ ବସ୍ତିର ଲୋକମାନଙ୍କ ସହିତ। କେତେବେଳେ ପାଣି ପ୍ରବେଶ କଲା, କ'ଣ ଥିଲା ଅବସ୍ଥା? ପାଣି କେତେବେଳେ ପ୍ରବେଶ କଲା?
4ଟା ରାତିରେ, 4ଟା ରାତିରେ।
4ଟା ରାତିରେ। କ'ଣ କେମିତି ଥିଲା ଅବସ୍ଥା? କେମିତି ଥିଲା ଅବସ୍ଥା?
ସାର୍, ଯେତେବେଳେ ଆମେ ଶୋଇଛୁ ଘରେ, ଲୋକ ଆସିକି ଡାକିଲେ କବାଟ ବାଡ଼େଇକି, ଆମେ ଉଠିଲୁ। ଉଠିଲା ଭିତରେ ଦେଖାସି ଆମ ପାଉ ସବୁ ବୁଡ଼େଇ ସାରିଲାଣି ପାଣି, ଆମେ ଘର ଭିତରେ ଅଛୁ। ତାପରେ ଆମେ ତରବରକି ଉଠି ପଡ଼ିକି ଦେଖିଲା ଆସିକି ପାଣି, କେଉଁ ଜିନିଷ ହାତରେ ପଡ଼ିଛି ନ ପଡ଼ିଛି, ଘର ତାଲା ଠୁକିକି ଆମେ ଏଠିକି ପଳେଇ ଆସିଲୁ ବନ୍ଧ ଉପରକୁ।
କିଛି ଆଶାପତ୍ର ଆଣିବା ସମ୍ଭବପର ହେଇପାରିଲା ଆଚ୍ଛା, କେମିତି କ'ଣ ଖିଆପିଆ କେମିତି ରହିଛି କ'ଣ?
ନାଇଁ। ଆଉ ସାର୍, କ'ଣ କରୁଛୁ ନା ଭାତ ଗାଡ଼ି ଆଉଛି, ଦିଆ ନିଆ କରୁଛନ୍ତି, ଏଠି ଟିକେ ଖାଉଛୁ, ଆଉ କ'ଣ କରିବୁ?
ଆଚ୍ଛା, ଆପଣମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ରେସ୍କ୍ୟୁ ସେଣ୍ଟର ସିଡିଡିଏବି, ଆପଣ କାହିଁକି ଏଠି ଅଛନ୍ତି? ଅବସ୍ଥା ନାହିଁ ରହିବା?
ଆଜ୍ଞା, ଯେଉଁ ଅଛନ୍ତି ପିଲାପିଲି, ତାଙ୍କୁ ଧରିକି ଯିବା ପାଇଁ ଏତେ ଗହଳି ଭିତରକୁ ଆମକୁ ଆଜ୍ଞା ଯିବା ପାଇଁ ରହିଯାଇଛୁ।
ସେଥିଲାଗି ଏଠି ରହିଯାଇଛନ୍ତି। ଆଚ୍ଛା, କ'ଣ ଅବସ୍ଥା ବର୍ତ୍ତମାନ, କେମିତି କ'ଣ ବର୍ତ୍ତମାନ?
ସାର୍, ରବିବାର ଦିନ ରାତିରେ ରାତି 1 ବେଳେ ମୋ ଘରେ ପାଣି ପଶିଲା। ମୁଁ ନଦୀର ପୁରା ଲାଷ୍ଟ କରେ ରହିଛି। ରବିବାର ରାତି 1ଟାକରେ ମୁଁ ଶୋଇଥିଲି ଘରେ, ପାଣି ହଠାତ୍ ଦାଲକି ଆସି ପହଞ୍ଚିଗଲା। ମୁଁ କିଛି ଆଣିପାରିଲି ଆଜ୍ଞା। ତାପରେ ଆସିକି ଆଉ ଗୋଟେ ଉଚ୍ଚା ଜାଗାରେ ରହିଲି, ସେଠି ପାଣି ପଶିଲା। ସେଠୁ ଆସିକି ଆଜ୍ଞା ଲାଷ୍ଟରେ ମୁଁ ଏଠି ରହିଛି। 12ଟା 1 ବେଳେ ଭାତ ଯୋଡ଼ି ଦେଉଛନ୍ତି, ସେତିକି।
ମତେ ଗୋଟେ କଥା କୁହନ୍ତୁ, ଜିନିଷପତ୍ର ଘର ଦ୍ୱାର ସବୁ ରହିଗଲା ନଈ ତଳେ, ଅର୍ଥାତ୍ ତଳି ଅଞ୍ଚଳ ରହିଗଲା। ଆପଣମାନେ ଏଠି ପିଲା ଛୁଆ ସମସ୍ତେ ନେଇକି ଅଛନ୍ତି, ଖାଇବା ପିଇବା ସବୁ ଠିକଠାକ ମିଳୁଛି?
ଆଜ୍ଞା।
ଏ 2-3 ଦିନ ଆଉ ଲାଗିବ ସ୍ୱାଭାବିକ ହେବା ପାଇଁ। ଏବେ ଆପଣମାନେ ଏଇଠି ରହିବା ପାଇଁ ପଡ଼ିବ?
ହଁ ଆଜ୍ଞା, ଆମେ ଏଇଠି ରହିବୁ। କାହିଁକି ନା ଡିଏପି ସ୍କୁଲ ଗଲା ମାନେ ଛୋଟ ଛୋଟ ପିଲା ଆମର ଅଛନ୍ତି, ବହୁତ ପ୍ରକାର ଲୋକ ଯିବେ ଏଠିକି।
ପ୍ରଶାସନ ସବୁ ସାହାଯ୍ୟ କରିଛି?
କରିଛି ଆଜ୍ଞା।
ପ୍ରଶାସନ ସବୁ ସାହାଯ୍ୟ ଆଚ୍ଛା, ପରିବାର କେତେ ଜଣ ଅଛନ୍ତି, କୋଉଠି ଅଛନ୍ତି, କେମିତି?
ଆଜ୍ଞା, ହଁ, ସଭା କରିଛନ୍ତି ଆଜ୍ଞା। ଆଜ୍ଞା, ଏଠି 4 ଜଣ 5 ଜଣ ଲେଖା ଆମେ ଫ୍ୟାମିଲି ନେଇକି ଚଳୁଛୁ ଆଜ୍ଞା। ଯାହା ଟିକେ କଷ୍ଟ ହେଉଛି ସମ୍ଭାଳିକି ରହିବୁ, ଆଉ କ'ଣ କରିବା ଆଜ୍ଞା।
ଆଚ୍ଛା, ସ୍ୱାଭାବିକ ହେବା ପାଇଁ ଆଉ 3-4 ଦିନ।
ଆଜ୍ଞା।
ଇଏ ହେଉଛି ଗାୟତ୍ରୀ ଦୃଶ୍ୟ, ଇଏ ହେଉଛି ଗ୍ରାଉଣ୍ଡ ଜିରୋର ଦୃଶ୍ୟ। କାଠଯୋଡ଼ି ବିହାର ବସ୍ତି, ଏଇଭଳି ଅନେକ ବସ୍ତି ରହିଛି। ମହାନଦୀ ନଦୀ କୂଳରେ ଥିବା ତଳି ଅଞ୍ଚଳର ବସ୍ତି ବା ତଳି ଅଞ୍ଚଳରେ ରହୁଥିବା ଜନବସତି କରି ରହୁଥିବା ଲୋକମାନଙ୍କର ଅବସ୍ଥା। ଇଏ ହେଉଛି କାଠଯୋଡ଼ି ନଦୀ କୂଳରେ ରହୁଥିବା ନଦୀକୂଳିଆ ଲୋକମାନଙ୍କର ଅବସ୍ଥା। ଯେତେବେଳେ ବି ନଈରେ ପାଣି ଆସେ, ମହାନଦୀ ଫୁଲେ, କାଠଯୋଡ଼ି ଫୁଲେ, ଏମାନଙ୍କ ପ୍ରତି, ଏମାନଙ୍କ ଘର ପ୍ରତି ବିପଦ ସୃଷ୍ଟି ହୁଏ ଏବଂ ଏମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଚ ସ୍ଥାନକୁ ନିଆ ଅଣାଯାଏ। ତେବେ ଏଥର କଡ଼ାକଡ଼ି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି, କୌଣସି ବି ଜଣେ ବ୍ୟକ୍ତି ବା ପରିବାର ରାସ୍ତା କଡ଼ରେ ରହିବେ ନାହିଁ। ଏମାନେ ଯଦିଓ ନିଜ ଇଚ୍ଛାରେ ଏମାନେ ଏଠି ରହିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ, ମହାନଗର ନିଗମ ପକ୍ଷରୁ ଏମାନଙ୍କୁ ଖାଦ୍ୟ ପଦାର୍ଥ ଦିଆଯାଇଛି, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଇଛି। 9:30 ବେଳେ ଏମାନଙ୍କ ପାଖରେ ଆସିକରି ପୁଣି ରାତିର ଖାଦ୍ୟ ପହଞ୍ଚିବ। କୁନି କୁନି ପିଲାମାନଙ୍କୁ ନେଇ ପରିବାର ସହିତ ଏମାନେ ରହିଛନ୍ତି। ଖଟିକିଆ ମେହନତି ମଣିଷ ଏମାନେ, ଖଟିଲେ ମେହନତ କଲେ ଏମାନେ ଦୁଇ ପଇସା ରୋଜଗାର କରନ୍ତି ଏବଂ ତାଙ୍କ ପରିବାର ଚଳାନ୍ତି। ଅନ୍ୟ କେଉଁଠି ଯେହେତୁ ରହିବା ପାଇଁ ବା ଭଡ଼ା ଦେଇ ରହିବା ପାଇଁ ଏମାନଙ୍କ ପାଖରେ ସେତିକି ଅର୍ଥ ନାହିଁ ତାଙ୍କ ପାଖରେ, ସେଇଥିଲାଗି ସେମାନେ ନଦୀ କୂଳରେ ରହିଛନ୍ତି, ବର୍ଷ ବର୍ଷ ଧରିକି ନଦୀ କୂଳରେ ରହିଛନ୍ତି। କିନ୍ତୁ ସରକାରଙ୍କ ପକ୍ଷରୁ ଇଏ ବନ୍ୟା ସମୟରେ ମଧ୍ୟ ତାଙ୍କୁ କିପରି ଭାବରେ ସୁରକ୍ଷିତ ଭାବରେ ରଖାଯିବ, ମୋତେ ମେୟର କହୁଥିଲେ, ସୁଭାଷ ସିଂ କହୁଥିଲେ କିଛି ସମୟ ତଳେ ଯେ ସେମାନଙ୍କ ପାଇଁ ଏସି ରୁମ୍ର ବ୍ୟବସ୍ଥା କରାଯାଇଛି, ଯେମିତି କୌଣସି ପ୍ରକାର ଅସୁବିଧା ହେବ ନାହିଁ। କାରଣ ସରକାରଙ୍କର କଡ଼ା ନିର୍ଦ୍ଦେଶ ରହିଛି ଯେ ଜିରୋ କ୍ୟାଜୁଆଲିଟି, କୌଣସି ବ୍ୟକ୍ତି ଭୋକିଲା ରହିବେ ନାହିଁ, କୌଣସି ବ୍ୟକ୍ତିଙ୍କ ଜୀବନ ମଧ୍ୟ ବିପନ୍ନ ହେବ ନାହିଁ। ଏ କଥାଟିକୁ
ଦୀପେଶ, କିନ୍ତୁ ଆଉ ଗୋଟେ କଥା ନିହାତି ପଚାରିବି, ଏସ୍ଆରସି କିଛି ସମୟ ପୂର୍ବରୁ।
ପ୍ରେସମିଟ୍ କରୁଥିଲେ, ଯାହା ସୂଚନା ଦଉଥିଲେ, ଆଜି ରାତି ବେଶ ଗମ୍ଭୀର, ଯୋଉ ପିକ୍ ଫ୍ଲଡ୍ ରହିଛି ପାସ୍ କରିବ, ଯୋଉ ଯୋଉ ଏରିଆ ଦେଇ, ଯୋଉ ଯୋଉ ଜାଗା ଦେଇ ପାସ୍ କରିବ, ତା ଭିତରେ ଦେଖିବେ ଯୋଉ ଜିଲ୍ଲା କଥା କହିବା, କେନ୍ଦ୍ରାପଡ଼ା କଥା କୁହନ୍ତୁ, ନିମାପଡ଼ା କଥା କୁହନ୍ତୁ, କଟକ, ପୁରୀ, ଏସବୁ କଟକର ତଳିଆ ଅଞ୍ଚଳରେ ମଧ୍ୟ ପିକ୍ ଫ୍ଲଡ୍ ପାସ୍ କରିବ। ତେଣୁ ଲୋକମାନେ ଟିକେ ରାତିରେ ସଜାଗ ରହିବା କଥା କହୁଛନ୍ତି। ଯଦିଓ ଆପଣ ଏଇ ବସ୍ତିରେ ରହିଛନ୍ତି, କାଠଯୋଡ଼ି ବସ୍ତିରେ ଅଛନ୍ତି, ଲୋକଙ୍କ ରିଆକ୍ସନ ନେଉଛନ୍ତି, କିନ୍ତୁ ଓଭରଅଲ୍ ଯଦି ଚିତ୍ର ଦେଖିବେ, କଟକରେ ଯୋଉ ଏରିଆରେ ଫ୍ଲଡ୍ ପାସ୍ କରିବ ସେଠି କିଭଳି ଭାବେ ଲୋକମାନେ ସଜାଗ ରହିଛନ୍ତି? ଆପଣ ସାରା ଦିନ ବୁଲିଥିଲେ।
ଦେଖନ୍ତୁ ଗାୟତ୍ରୀ, କଟକର ମୁଖ୍ୟତଃ ମହାନଦୀ ଏବଂ କାଠଯୋଡ଼ି, ଏ ମହାନଦୀ ଏବଂ କାଠଯୋଡ଼ିର ଦୁଇପଟ ସାଇଡ଼୍ରେ ଥିବା ଲୋକ, ବିଶେଷ କରି ତଳି ଅଞ୍ଚଳରେ ରହିଥିବା, ଆମେ ଦେଖେଇଥିଲୁ ଗତକାଲି ଆପଣଙ୍କୁ ଗତିରାଉତ ପାଟଣାର ଦୃଶ୍ୟ ଦେଖେଇଥିଲୁ, କେଉଁପରି ଭାବରେ ମହାନଦୀର ପାଣି ମାଡ଼ିଯିବା ପରେ ସେମାନେ ବାହାରକୁ ଆସିଥିଲେ। ଛୁଆମାନଙ୍କୁ ପାଖାପାଖି 600ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଏବଂ ଶିକ୍ଷକ କର୍ମଚାରୀଙ୍କୁ ଅଣାଯାଇଥିଲା। କେତେ କଷ୍ଟ କରିବା ପାଇଁ ପଡ଼ିଥିଲା ଜିଲ୍ଲା ପ୍ରଶାସନକୁ, ଓଡ୍ରାଫ, ଫାୟାରକୁ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ, ସମସ୍ତେ ଲାଗି ପଡ଼ିଥିଲେ। ଶେଷରେ ସେମାନଙ୍କୁ ଉଦ୍ଧାର କରାଗଲା। ଡାକବାଜି ଯନ୍ତ୍ର ମାଧ୍ୟମରେ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଆଜିର ରାତି ବେଶ ଗୁରୁତ୍ୱପୂର୍ଣ୍ଣ ରାତି। ଏ ରାତି ସମସ୍ତଙ୍କୁ କୁହାଯାଇଛି ସେମାନେ ଉଚ୍ଚ ସ୍ଥାନକୁ ଚାଲି ଆସିବେ। ସମ୍ଭବତଃ ବାଲିସାହି, ଆମେ ଯେଉଁଟା ଆପଣଙ୍କ ସାର୍ତଳକୁ ଯିବା ପୂର୍ବରୁ ବାଲିସାହି, ସେଠି ସମ୍ପୂର୍ଣ୍ଣ ରେସ୍କ୍ୟୁ ହୋଇଯାଇଛନ୍ତି, ସେମାନେ ସାର୍ତଳ ସ୍କୁଲରେ ଅଛନ୍ତି। ସେହିପରି ଭାବରେ ଗତିରାଉତ ପାଟଣାର ଯେଉଁମାନେ ସବୁ ଅଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ଭାବରେ ଆସିକରି ନୂଆ ବଜାର ଏବଂ ପୋତାପୋଖରୀ ସ୍କୁଲରେ ଅଛନ୍ତି। ଏପଟରେ କାଠଯୋଡ଼ି ବିହାର ବସ୍ତି ଏବଂ ଯେତେ ଗୁଡ଼ିଏ ବସ୍ତି ରହିଛି, ଏ ବସ୍ତିର ଲୋକମାନେ ମଧ୍ୟ ଉଚ୍ଚ ସ୍ଥାନକୁ ଚାଲି ଆସିଛନ୍ତି। ସେମାନଙ୍କୁ ମଧ୍ୟ ସିଡିଏ ଡିଏଭି ସ୍କୁଲରେ ରଖାଯାଇଛି। କିଛି ଲୋକ ଏଠି ପାଖାପାଖି 15 ପରିବାର ଏଠି ଅଛନ୍ତି। ତେଣୁ ଆମେ କହିପାରିବା ସୁରକ୍ଷିତ ଅଛନ୍ତି ତଳି ଲୋକ। ଏବଂ ଆପଣଙ୍କର ଧବଳେଶ୍ୱର ଘାଟ ପାଖରେ ଯେଉଁ ତଳି ଅଞ୍ଚଳ ଲୋକମାନେ, ସେମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ ଅଣାଯାଇଛି। ତେଣୁ କୌଣସି ବି ଗୋଟିଏ ସ୍ଥାନରେ ଏଭଳି ଭାବରେ କୌଣସି ପ୍ରକାର ବିପତ୍ତି ନାହିଁ ବା ବିପଦ ନାହିଁ ଯେଉଁଠିକି ଲୋକମାନେ ସାମ୍ନା କରିବେ, ପାଣି ମାଡ଼ି ଆସିବ, ସେମାନଙ୍କର ଧନଜୀବନ କ୍ଷତି ହେବ, ସେମାନେ କିଛି ଉପାୟ ପାଇବେ ନାହିଁ। ପୁରା ପ୍ରଶାସନ ଆଲର୍ଟ ରହିଛି। କେଉଁ କେଉଁ ଜାଗାରେ ପାଣି ଅଧିକ ହେବ ସେ ନେଇକି ମଧ୍ୟ ସମସ୍ତେ ସଜାଗ ଅଛନ୍ତି। ଖାଲି ଗୋଟିଏ କଥା ଲୋକମାନଙ୍କୁ ଆମ ମାଧ୍ୟମରେ ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋ ରହି କହୁଛୁ, ପ୍ରଶାସନ ମଧ୍ୟ କହୁଛୁ ଯେ ଯେଉଁ ଜାଗା ଗୁଡ଼ାକ ଅଧିକ ପାଣି ହେବାର ଚାନ୍ସ ଅଛି ସେଠୁ ଏବେ ସମୟ ଅଛି, କାରଣ ରାତିରେ ପାଣି ବଢ଼ିବାର ଚାନ୍ସ ଅଛି, ସେମାନେ ଏବେ ଚାଲି ଆସନ୍ତୁ।
କିନ୍ତୁ ଦୀପେଶ, ସେଇଆ ହିଁ ଅସୁବିଧା ହେଉଛି, ଲୋକଙ୍କର ଯୋଉ ମାନସିକତା ଅଛି କି ଲୋକମାନେ ଯାଉନାହାନ୍ତି ଉଚ୍ଚ ସ୍ଥାନକୁ, ନିଜ ଘର ଛାଡ଼ି ଯାଉନାହାନ୍ତି। ଏବେ ମଧ୍ୟ ଯେଉଁମାନଙ୍କ ସହିତ ଆପଣ କଥା ହେଉଥିଲେ ସେଇ କାଠଯୋଡ଼ି ବସ୍ତିର ଲୋକଙ୍କ ସହିତ, ସେମାନେ ଚାହୁଁନାହାନ୍ତି ଯିବା ପାଇଁ ଉଚ୍ଚ ସ୍ଥାନକୁ। ତେଣୁ ବେଳେବେଳେ ଏହା ଗୋଟେ ବିପଦ ସୃଷ୍ଟି କରିପାରେ ସେମାନଙ୍କ ପାଇଁ ବା ଅନ୍ୟମାନଙ୍କ ପାଇଁ ଅସୁବିଧା ଉପୁଜେଇପାରେ। ପ୍ରଶାସନ ସେଥିପାଇଁ ବାରମ୍ବାର କହୁଛି କି ଯଦି ଅସୁବିଧା ରହୁଛି, ପାଣି ମାଡ଼ି ଆସିବାର ସମ୍ଭାବନା ରହୁଛି, ଆଶଙ୍କା ରହୁଛି, ତାହେଲେ ତୁରନ୍ତ ଉଚ୍ଚ ସ୍ଥାନକୁ ଯାଆନ୍ତୁ ବା ଆଶ୍ରୟସ୍ଥଳୀକୁ ଯାଆନ୍ତୁ, ନିରାପଦରେ ରୁହନ୍ତୁ। ଦୀପେଶ, ପୁରା ଚିତ୍ର ଆମେ ଦେଖୁଥିଲୁ, କିନ୍ତୁ ଆଉ କ'ଣ ସବୁ ସମସ୍ୟା, ଖାସ କରି ସ୍ୱାସ୍ଥ୍ୟଗତ ସମସ୍ୟା କଥା କୁହନ୍ତୁ ବା ସରୀସୃପ, ବିଭିନ୍ନ ସ୍ଥାନରେ ସରୀସୃପର ସମସ୍ୟା ଅଛି କଟକରେ, ଖାସ କରି ଆପଣ ଆଉ କ'ଣ ଚ୍ୟାଲେଞ୍ଜ ଦେଖନ୍ତି?
ହଁ, ନା ଦେଖନ୍ତୁ, କଟକ ସହର ଏବଂ କଟକ ସହରର ଉପକଣ୍ଠ ଏଇ ଏରିଆ ଗୁଡ଼ିକ ବର୍ତ୍ତମାନ ବିଶେଷ କରି ନଦୀ କୂଳରେ ରହୁଥିବା ଲୋକମାନଙ୍କ ପାଇଁ ବର୍ତ୍ତମାନ ବିପଦ ଆସିଛି। ଇଏ ବିପଦକୁ ଟାଳିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା ପୂର୍ବରୁ କରିସାରିଛି। ଜିଲ୍ଲାପାଳ ନିଜେ ବ୍ୟକ୍ତିଗତ ଭାବରେ ବିଭିନ୍ନ ସ୍ଥାନ ବୁଲୁଛନ୍ତି, ତାଙ୍କର ଟିମ୍ ମଧ୍ୟ ବୁଲୁଛନ୍ତି। ଏପଟେ ମହାନଗର ନିଗମ ଅଞ୍ଚଳରେ ନିଜେ CMC commissioner, mayor, deputy mayor, ତାଙ୍କର ଅଧିକାରୀମାନେ ବୁଲୁଛନ୍ତି, ଇଞ୍ଜିନିୟର୍ସ ମାନେ ମଧ୍ୟ ବୁଲୁଛନ୍ତି। ଏପଟେ ଜଳସମ୍ପଦ ବିଭାଗର ସମସ୍ତ ଇଞ୍ଜିନିୟର ମାନେ ମଧ୍ୟ ଆଲର୍ଟ ଅଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଯେଉଁଟା ଆପଣ କହୁଥିଲେ, ଯେଉଁମାନଙ୍କୁ ରେସ୍କ୍ୟୁ କରାଗଲା, ସେମାନେ ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ବୟସ୍କ ଅର୍ଥାତ୍ ଯେଉଁମାନେ 70 ବର୍ଷରୁ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କ ଦେହ ଅସୁସ୍ଥ ହୋଇପାରେ। ରେସ୍କ୍ୟୁ ସେଣ୍ଟରରେ ସେମାନଙ୍କର ରୀତିମତ ଭାବରେ ସେମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ହେବା ଦରକାର। ସେଗୁଡ଼ିକ ମଧ୍ୟ ସିଏମ୍ସି ପକ୍ଷରୁ କରାଯାଉଛି। ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର ମଧ୍ୟ ଯାଉଛନ୍ତି, ସିଡିଏମ୍ ମଧ୍ୟ ଯାଉଛନ୍ତି। ସେହିପରି ଭାବରେ ଆମେ ଖାଦ୍ୟପେୟ କଥା କହିବା, ଧାରାବାହିକ ଭାବରେ ସକାଳ, ଖରାବେଳ, ରାତି ଖାଦ୍ୟ ମଧ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ ଦିଆଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାତି ବଢ଼ିଲେ ସରୀସୃପମାନଙ୍କ ଚିନ୍ତା ମଧ୍ୟ ରହୁଛୁ। ସେମାନଙ୍କୁ ରେସ୍କ୍ୟୁ ଯେହେତୁ କରାଯାଇଛି, ରେସ୍କ୍ୟୁ ସେଣ୍ଟର ଅଛନ୍ତି, ଆଉ ସରୀସୃପ ଭୟ ନାହିଁ। କିନ୍ତୁ ଏଇଠି ଆମେ ଦେଖୁଥିଲୁ, ଏଇଠି ଯେହେତୁ ଗାଡ଼ି ମଟର ଯିବା ଆସିବା କରୁଛି, ଛୋଟ ଛୋଟ ପିଲା ଯିବା ଆସିବା କରୁଛନ୍ତି, ରାସ୍ତା କଡ଼ରେ ସେମାନେ ଅଛନ୍ତି, ତେଣୁ ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି। ମୁଁ ସେମାନଙ୍କୁ ମଧ୍ୟ ବୁଝାଉଥିଲି ଯେ ଆପଣମାନେ ଯଦି ସମ୍ଭବପର ଆପଣମାନେ ସିଡିଏର ଯେଉଁ ଡିଏଭି ସ୍କୁଲକୁ ଚାଲି ଯାଆନ୍ତୁ, କାରଣ ସେଠି ତ ସବୁ ବ୍ୟବସ୍ଥା ହେଇଛି। କିନ୍ତୁ ସେମାନେ କହିବା କଥା ଯେ ଆମର ସେ ବନ୍ଦର ଆରପଟରେ ତାଙ୍କର ଘର ରହିଛି, ଆସବାବପତ୍ର ରହିଛି, ତେଣୁ ସେମାନେ ଆଶଙ୍କାରେ ଅଛନ୍ତି ଯଦି ଆମେ ଚାଲିଯିବୁ ଚୋରି ହେଇପାରେ, ପାଣିରେ ସବୁ ଭାସି ଯାଇପାରେ। କିନ୍ତୁ କେହି ତ କିଛି କରିପାରିବେନି ନା, କାରଣ ଆମେ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପାଣି ନ ଛାଡ଼ିଛି, ସେମାନେ ଘରକୁ ଯାଇପାରିବେ ନା, କେହି ପ୍ରଶାସନ ମଧ୍ୟ ତାକୁ ଆଲାଉ କରିବେ ନାହିଁ ତାଙ୍କ ଘରକୁ ଯିବା ପାଇଁ। ଆଉ ଗୋଟେ ବଡ଼ କଥା ଆପଣ ଯେଉଁଟା କହିଲେ, ସାମ୍ନାକୁ ଆଣିଲେ, ଯେଉଁମାନେ ଲୋକାଲ ଲୋକ ଅଛନ୍ତି ସେମାନେ ଘର ଭିତରେ ଏବେ ବି ଅଛନ୍ତି। କାରଣ ଗତିରାଉତପାଟଣା, ଭଦିମୂଳ, ଆପଣଙ୍କ କହ୍ନେଇପୁର, ସେଠି କୋଠା ଘର, ସେମାନେ ଛାତ ଉପରେ ଅଛନ୍ତି କିନ୍ତୁ ଘର ଛାଡ଼ିକି ଆସୁନାହାନ୍ତି। ଏଇଟା ଗୋଟେ ବହୁତ ବଡ଼ ସମସ୍ୟା, କାରଣ ଅଧିକ ପାଣି ହେଇଗଲେ ସେଠୁ ଆସିବା ମଧ୍ୟ କଷ୍ଟ ହେଇପଡ଼ିବ।
ନିହାତି ଗୋଟେ ପ୍ରକାର ବନ୍ଦୀ ହେଇ ସେମାନେ ରହିବେ। ତେଣୁ ଲୋକଙ୍କର କିନ୍ତୁ ମାନସିକତା ରହିଛି ଘର ଛାଡ଼ି ଆମେ ଯିବୁ ନାହିଁ, ଆସବାବପତ୍ର ରହିଛି, ଚୋରି ହେଇଯାଇପାରେ, ଅନେକ ସମସ୍ୟାକୁ ନେଇ ବର୍ତ୍ତମାନ ସେମାନେ ଯଦିଓ ଚାହୁଁଛନ୍ତି ବାହାରକୁ ଆସିବା ପାଇଁ, କିନ୍ତୁ ଘର ଛାଡ଼ି ଆସୁନାହାନ୍ତି, ଛାତ ଉପରେ ଆଶ୍ରୟ ନେବାକୁ ପସନ୍ଦ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଦୀପେଶ ଥିଲେ, କଟକର ଚିତ୍ର ଦେଖୁଥିଲେ, ଖାସ କରି କାଠଯୋଡ଼ି ବସ୍ତିରେ କିଭଳି ଭାବେ ଲୋକମାନେ ଅଛନ୍ତି।